ଦୀର୍ଘଦିନ ଧରି ଜଙ୍ଗଲରୁ ଗଛ କାଟି ରାସ୍ତା କରି ବେଧଡ଼କ ଭାବରେ ମାଟି ଚାଲାଣ କରୁଥିଲେ। ତେବେ ଏ ବାବଦରେ ବନ ବିଭାଗ ଜାଣିଥିଲେ ସୁଦ୍ଧା ପଦକ୍ଷେପ ନେବାରେ ଅବହେଳା କରୁଥିବା ଆପତ୍ତି ଉଠାଇ ଗତକାଲିଠାରୁ ଗାଁ ଲୋକେ ଗାଡ଼ିଗୁଡ଼ିକୁ ଅଟକ ରଖି ରାତି ତମାମ ଜଗି ରହିଥିଲେ। ଆଉ ମାଇନ୍ସ ଅଧିକାରୀ ସହ ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ଆମ୍ବଡିଆ ସ୍ଥିତ ବାଙ୍କବଣ ନିକଟରେ। ସୂଚନା ମୁତାବକ, ଦୀର୍ଘଦିନ ଧରି ଏହି ଅଞ୍ଚଳରୁ ମାଟି ମୁରୁମ ଚାଲାଣ କରାଯାଇ ବାଲେଶ୍ୱର ଜିଲ୍ଲାର ଅମର୍ଦା ରୋଡ ରେଲୱେ କାମରେ ଲଗାଯାଇଥିଲା। ତେବେ ଆଦିବାସୀ ଲୋକଙ୍କୁ କିଛି ଟଙ୍କା ଦେଇ ନିରୀହ ଆଦିବାସୀଙ୍କୁ ଠକି ତାଙ୍କ ଜମିକୁ ମାଟି ନେଉଥିଲେ। ଜଙ୍ଗଲ କାଟି ଗୋଟିଏ ରାସ୍ତା କରି ବେଧଡ଼କ ଭାବରେ ଜଙ୍ଗଲକୁ କାଟି ଆଉ ଏକ ରାସ୍ତା କରୁଥିବା ଦେଖି ଗାଁ ଲୋକେ ଜଙ୍ଗଲ ନଷ୍ଟ ଓ ରାସ୍ତା ଖରାପ ହେବାରୁ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ। ତେବେ କିଛିଦିନ ପୂର୍ବେ ମୟୂରଭଞ୍ଜ ଜିଲ୍ଲାର ଖଣି ଅଧିକାରୀ ଚଢ଼ଉ କରି ଦୁଇଟି ମାଟି ବୋଝେଇ ହାଇୱା ଟ୍ରକ୍ ଜବତ କରି ରାସଗୋବିନ୍ଦପୁର ଥାନାରେ ଜିମା ଦେଇଥିଲେ। ଖଣି ବିଭାଗ 4 ଲକ୍ଷ ଟଙ୍କା ଜୋରିମାନା କରିଥିବା ସୂଚନା ମିଳିଛି। ତେବେ ମାଫିଆମାନେ ଆଇନ ଆଖିରେ ଧୂଳି ଫିଙ୍ଗି ବେଧଡ଼କ ଭାବରେ ପୁନର୍ବାର ମାଟି ଚାଲାଣରେ ଲିପ୍ତ ରହିଥିଲେ। ମାଟି ଉଠାଉଥିବା ସ୍ଥାନରୁ ମାତ୍ର 1 କିମି ଦୂରରେ ଫରେଷ୍ଟ ଅଫିସ ରହିଥିବା ସତ୍ତ୍ୱେ ମାଫିଆମାନେ ମାଟି ଚାଲାଣରେ ସଫଳ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, ହେଇଛି କିସ, ନାକିଚୁଆ ଜମିଟାକୁ ତାଙ୍କର ତାଡ଼ୁଥିଲେ, କିନ୍ତୁ ଆମ୍ଢିଆ ଜଙ୍ଗଲ ଗୋଟେ ରାସ୍ତାରେ ତାଙ୍କର ଗାଡ଼ି ଚଲେଇଥିଲେ। ସେଇ ଗାଡ଼ି ଚଲେଇବା ଅବତାରେ ଆମେ ଗୋଟେ ରାସ୍ତାକୁ ହିଁ ଦେଇଥିଲେ, ସେ ଆଉ ଗୋଟେ ରାସ୍ତା ସେମାନେ ଆମକୁ ନ ବୁଝେଇକି ବନେଇଲେ।
ମାନେ ଜଙ୍ଗଲ ଗଛ କାଟି ଦେଇଛନ୍ତି?
ଜଙ୍ଗଲ ଗଛ କାଟି ଦେଇକି ପୁରା ଯେତିକି ସେଇ ହାଇ ରୋଡ଼ କରିଦେଇଛନ୍ତି।
ହାଇ ରୋଡ଼ କରିଦେଇଛନ୍ତି।
ସେଥିପାଇଁ ହଁ, ମାଟି ଚାଲାଣ।
ସେଠି କ'ଣ ମାଟି ଚାଲାଣ ହେଉଥିଲା? କୋଉଠି ହେଉଥିଲା?
ନାକିଚୁଆରେ।
ନାକିଚୁଆରୁ ଅମରଦା, ବାଲେଶ୍ୱର।
ନାକିଚୁଆରୁ ବାଲେଶ୍ୱର।
ମୟୂରଭଞ୍ଜରୁ ବାଲେଶ୍ୱର।
ମୟୂରଭଞ୍ଜରୁ ବାଲେଶ୍ୱର।
ଦେଇ ରାତିକୁ ଆପଣମାନେ ସବୁ ଗାଡ଼ିକୁ ଅଟକ ରଖିଥିଲେ?
ଆଜ୍ଞା।
ଦେଇ ଗୋଟେ ଜେସିବି ଖସି ପଳେଇଛି ଯୋଉ ଶୁଣା ହେଉଛି।
ସାର୍, କାଲି ଆମେ ଫରେଷ୍ଟରକୁ, ରେଞ୍ଜରକୁ, ଡିଏଫ୍ଓକୁ ଆମେ ଡାକିଲୁ। ସେ କହିଲା ମୁଁ କାଲି ସକାଳେ ଯିବି। ତାପରେ ଆଜି ସକାଳ ସୁଦ୍ଧା ସେମାନଙ୍କର ଦେଖା ନାହିଁ। ସେଥିପାଇଁ ଆମେ ଗାଁ ବାଲା ସମସ୍ତେ ଆସି
ମୁଁ ଖଣି ଅଧିକାରୀ, ମୟୂରଭଞ୍ଜ। ମୁଁ ତ ଆଜି ସକାଳେ ଟିକେ ପବ୍ଲିକଙ୍କର କମ୍ପ୍ଲେନ୍ ପାଇକି ମୁଁ ଆସିକି ସ୍ପଟ୍ରେ ପହଞ୍ଚିଲି। ମୁଁ ଆସିବା ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଗାଡ଼ି ଗୁଡ଼ାକୁ ଧରିଛି। ତେଣୁ ଆମେ ଦେଖୁଛୁ, ରେଞ୍ଜର ଆସିଲା ପରେ କ'ଣ ଆମେ ଇଏ କରିବୁ ଆଉ।
ଆଇନଗତ ଯାହା
ଆଇନଗତ ଯାହା ଇଏ କରାଯିବ। ମୁଁ ବି ଏ ଜାଗାରୁ ଆଗରୁ ଦୁଇଥର ଆସିକି ପୋଲିସ କେସ୍ କରିଛି। ଏଇ ଗତ ୱିକ୍ରେ ଗାଡ଼ି ଧରିକି ପେନାଲ୍ଟି ଇମ୍ପୋଜ୍ କରିଥିଲି।
ତେବେ ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ଉଭୟ ବନ ବିଭାଗ ଓ ଖଣି ବିଭାଗ ମିଳିତ ଭାବରେ ଚଢ଼ାଉ କରି 11 ଗୋଟି ହାଇୱା ଗାଡ଼ିକୁ ସିଜ୍ କରି ମୋରଡ଼ା ସ୍ଥିତ ରେଞ୍ଜ ଅଫିସକୁ ନେଇଯାଇଥିଲେ। କିନ୍ତୁ ସେ ଜେସିବିଟିକୁ ଜବତ କରାଯାଇପାରିନାହିଁ, କାରଣ ଜେସିବିଟି ଜନୈକ ବ୍ୟକ୍ତିଗତ ପ୍ଲଟରେ ଥିବାରୁ ଜବତ କରାଯାଇନାହିଁ। ଏ ବାବଦରେ ବନ ବିଭାଗ ଅଧିକାରୀ ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖିଛନ୍ତି।
ଯେଉଁ ମାଟି ଚାଲାଣ ହେଉଥିଲା, ସେ ବିଷୟରେ ମୁଁ ଖବର ପାଇଥିଲି। ଖବର ପାଇସାରିଲା ପରେ ଆମର ଗୋଟେ ଟାଇମ୍ ଫିକ୍ସ କରିକି କେମିତି କ'ଣ କରାଯିବ ତାର ଯୋଜନା କରିଥିଲୁ। ସେ ଯୋଜନା ମୁତାବକ ଆଜି ଯାହା ଆମର ସଫଳ ହେଲା। ତାକୁ 11ଟା ଗାଡ଼ି ବର୍ତ୍ତମାନ ଆମେ ଧରିଛୁ, ତାକୁ ଆମେ ରେଞ୍ଜ ଅଫିସକୁ ନେଇକି ଯାଉଛୁ। ଆଉ ଆଇନ ଅନୁସାରେ ଯେଉଁ ଆମର ଯାହା ଯାହା ଆମର କରିବା କଥା, ତାକୁ ଆମେ ଆକ୍ସନ୍ ନେବୁ। ନା, ମାଟିଟା ରିଜର୍ଭ ଫରେଷ୍ଟରୁ ଉଠୁନି, ସେଟା ବାହାରୁ ଉଠୁଥିଲା, ଆମ ରିଜର୍ଭ ଫରେଷ୍ଟ ଦେଇକି ଯାଉଥିଲା।
ଜଙ୍ଗଲ କାଟିକି ରାସ୍ତା କରାଯାଇଛି?
ହଁ, ସେ ରାସ୍ତା କରିଛନ୍ତି। ତେଣୁ ତାଙ୍କ ପାଇଁ ଯେଉଁ ଆମର ଅଛି ନିୟମ, ଯାହା ତାଙ୍କ ପାଇଁ ଦଣ୍ଡ ଅଛି, ସେଇ ଅନୁସାରେ ଆମେ କରିବୁ।
ଦେଖିବାକୁ ବାକି ରହିଲା, ମାଟି ଚାଲାଣ ବନ୍ଦ ରହୁଛି କି ପୁନର୍ବାର ସେହିପରି ଚାଲାଣ ଜାରି ରହୁଛି। ରାସଗୋବିନ୍ଦପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।